ଆମେ ଦେଶ ମାତୃକାକୁ ମା ବୋଲି ଭାବୁଛେ। ଭାରତ ଦେଶରେ ଦେଶର ସମସ୍ତ ନାଗରିକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ପାଳିବାକୁ ଯାଉଛେ 78ତମ ସ୍ୱାଧୀନତା ଦିବସ। ଯେଉଁ ସ୍ୱାଧୀନ ବା ଆମେ ଯେଉଁ କହୁଛେ ଆଜି ଆମେ ସ୍ୱାଧୀନ, ସେ ସ୍ୱାଧୀନର ମିନିଂ ହେଉଛି ଆମକୁ କିଏ ଗୋଟେ ସ୍ୱାଧୀନ କରିଛି। ଆମେ ଯେଉଁ ବୁଲୁଛେ, ଗୋଟେ ଚଳ ପ୍ରଚଳ କରୁଛେ, ଆମେ ଗୋଟେ ସ୍ୱାଧୀନ ଦେଶର କିଛି ଲୋକ, ଏଇ ଦେଶର କିଛି ଲୋକ ଯାଇକି ସୀମାରେ ଅଛନ୍ତି, ଯେଉଁମାନଙ୍କର ପରିବାରକୁ ଭାସ୍କର, ଓଡ଼ିଶା ଭାସ୍କର ସେ ଯେଉଁମାନେ ଶହୀଦ ହେଇଛନ୍ତି ଦେଶ ପାଇଁ, ତାଙ୍କ ପିଲାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଏବଂ ଶହୀଦମାନଙ୍କୁ, ଯେଉଁମାନେ ଶହୀଦ ହୋଇଯାଇଛନ୍ତି ଅଦ୍ୟାବଧି, ସେମାନଙ୍କୁ ତାଙ୍କର ଯେଉଁ ମାନପତ୍ର ଫାନପତ୍ର ଦେବା ବା ତାଙ୍କୁ ସମ୍ମାନିତ କରିବା ତାଙ୍କର ଫ୍ୟାମିଲି ମେମ୍ବରକୁ, ଏ ଦାୟିତ୍ୱ ଓଡ଼ିଶା ଭାସ୍କର ନେଇଛି। ଏବଂ ଦେଶବାସୀଙ୍କ ପାଇଁ ବହୁତ ଖୁସିର ଖବର ଯେ ଦେଶର ପ୍ରଧାନମନ୍ତ୍ରୀ ଯିଏ ନରେନ୍ଦ୍ର ଦାମୋଦର ଦାସ ମୋଦି, ସିଏ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୈନ୍ୟ, ଯେଉଁଟା କୁହନ୍ତି ଦେଶର ସରାଉଣ୍ଡିଂଟାକୁ ସେ ତାଙ୍କ ନିଜ ହାତକୁ ନେଇଛନ୍ତି। ଏବଂ ଦେଖୁଥିବେ ଆପଣ, କେତେବେଳେ ଲଦାଖରେ ଫଟୋ ଉଠାଇବା, କେତେବେଳେ ସୈନ୍ୟମାନଙ୍କ ସହିତ ଯାଇକି ନିଜର ଯେଉଁ ରାଜନୈତିକ ସାମଗ୍ରୀକୁ ତାଙ୍କ ପାଖରେ ଉପସ୍ଥାପନ କରିବା ଏବଂ ତାଙ୍କଠୁ ଦେଶ ମାତୃକାର କେମିତି ରକ୍ଷଣାବେକ୍ଷଣ ହେଉଛି ବା ଆପଣଙ୍କର ଖାଦ୍ୟପେୟଠୁ ଧରି ସମସ୍ତ ପ୍ରକାର ଆମୁନେସନ୍ ବା ଯେଉଁ ଅସ୍ତ୍ରଶସ୍ତ୍ର, ସେରାକୁ ବି ସେ ତଦାରଖ କରନ୍ତି। ଏବଂ ଆମର ଏତିକି ଆଶା ଯେ ଓଡ଼ିଶାରେ ଜଣେ ନୂଆ ସରକାର ଅଛି, ଏଇଟା ହେଉଛି ମୂଳ ଆଶା। ସରକାର ଏଠି ଚାହିଁଲେ ଗୋଟେ ନ୍ୟୁଜ୍କୁ କିଛି ଆର୍ଥିକ ସାହାଯ୍ୟ କରିପାରିବ ଯେ ନାଇଁ, ଏଇ ବାବଦରେ ତୁମେ ଏଇ ପଇସା ଖର୍ଚ୍ଚ କର। ଯେମିତି ଆଜି ଓଡ଼ିଶା ଭାସ୍କର ଯାହା ବି ହେଲେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକି ସେ ତାର କାମ ଚଲେଇଛି। ଭବିଷ୍ୟତକୁ ଦେଖୁଛି ସମସ୍ତ ମିଡ଼ିଆ ସେଲ୍ ବି ଏଇଭଳି ଲୋକମାନଙ୍କ ସେବାରେ ରହିବେ, ଲୋକମାନଙ୍କ ପାଖରେ ରହିବେ।